ଦେଖିଲେ ପାଦ ହଲିବ, ଅଣ୍ଟା ଦୋହଲିବ, ନାଚିବାକୁ ନିଶ୍ଚୟ ଇଚ୍ଛା ହେବ। ଷ୍ଟେପ୍ ଗୁଡ଼ିକୁ ପୁଣି ଥରେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଗୀତ ଯେମିତି ବାଜୁଛି, ନାଚ ବି ସେମିତି ହେଉଛି। ଶ୍ରୀକ୍ଷେତ୍ର ପାଇଁ ଏବେ ଗର୍ବ ପାଲଟିଛନ୍ତି ପୁରୀର ସୁନାପୁଅ ସଂଗ୍ରାମ। ବଲିଉଡରେ ପାଦ ଥାପିଛନ୍ତି ଓଡ଼ିଆ ଡ୍ୟାନ୍ସର ତଥା କୋରିଓଗ୍ରାଫର ସଂଗ୍ରାମ କେଶରୀ ବାରିକ। ପିଲାଟି ଦିନରୁ ନୃତ୍ୟରେ କ୍ୟାରିୟର କରିବାକୁ ଚାହୁଁଥିବା ସଂଗ୍ରାମ ସାଉଁଟିଛନ୍ତି ସଫଳତା। ଏମିତିକି ବଲିଉଡର ଟପ୍ କୋରିଓଗ୍ରାଫର ପ୍ରିନ୍ସଙ୍କ ସହ କାମ କରିବାର ସୁଯୋଗ ପାଇବା ସହିତ ନିଜର ନୃତ୍ୟ ଜଲୱାରେ ଅନେକ ଫ୍ୟାନ୍ସକୁ ବନାଇଛନ୍ତି ନିଜର ଦିୱାନା।
मेरा जोन ही बहुत है, तेरी गलती नहीं, हम लौंडे ही डोप।
ଡାନ୍ସର ଇଭେଣ୍ଟ ବହୁତ ପାର୍ଟିସିପେଟ୍ କରିଛି ମୁଁ ମୋ କ୍ୟାରିୟରରେ। ତ ଯେତେବେଳେ ଷ୍ଟାର୍ଟ କଲି ଡାନ୍ସ, ମୁଁ 2006-7 ଟାଇମ୍ରେ ବହୁତ ଗୁଡ଼ିଏ ଲୋକାଲ୍ କମ୍ପିଟିସନ୍, ବହୁତ ଗୁଡ଼ିଏ ଲୋକାଲ୍ ଡାନ୍ସ ଇଭେଣ୍ଟରେ ପାର୍ଟିସିପେଟ୍ କରେ। ଆଣ୍ଡ ତାପରେ ଧୀରେ ଧୀରେ 2012ରେ ମୁଁ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି, ଡାନ୍ସ ଚ୍ୟାଲେଞ୍ଜ। ଆଣ୍ଡ ତାପରେ 2013ରେ ଡାନ୍ସ ଓଡ଼ିଶା ଡାନ୍ସ, 13 ଆଣ୍ଡ 14। ଆଣ୍ଡ ଧୀରେ ଧୀରେ ଏମିତି କରିକି ବହୁତ ଗୁଡ଼ିଏ ଡାନ୍ସ ବ୍ୟାଟଲ୍ ମୁଁ ଓଡ଼ିଶାରୁ ଆସି ପୁରୀରୁ ପୁରା ଟ୍ରାଭେଲ୍ କରେ, ପୁରା ଅଦର ସିଟିମାନଙ୍କୁ ଯାଏ, ସେଠି ଡାନ୍ସ କମ୍ପିଟିସନ୍ରେ ପାର୍ଟିସିପେଟ୍ କରେ, ଡାନ୍ସ ଇଭେଣ୍ଟରେ ଯାଏ। ତାପରେ ସେଠୁ ଆସି ମୁଁ ନିଜେ ଷ୍ଟାର୍ଟ କଲି ବହୁତ ଗୁଡ଼ିଏ ଅପରଚ୍ୟୁନିଟିଜ୍, ଓଡ଼ିଶାରେ କେମିତି ଡାନ୍ସ ଇଭେଣ୍ଟ ହେଇପାରିବ, ସମସ୍ତେ କେମିତି ଭଲସେ ଶିଖିପାରିବେ।
ସ୍ୱପ୍ନ ତାହା ନୁହେଁ ଯାହା ରାତିରେ ଶୋଇବା ସମୟରେ ଆମେ ଦେଖିଥାନ୍ତି, ବରଂ ସ୍ୱପ୍ନ ଏମିତି ହେବା ଦରକାର ଯାହା ଆମକୁ ରାତିରେ ଶୁଆଇ ଦିଏ ନାହିଁ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ ସ୍ୱପ୍ନକୁ ସାକାର କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନଥାଏ। ସ୍ୱପ୍ନ ପୂରଣ ପାଇଁ ସାଧନାର ଆବଶ୍ୟକତା ରହିଥାଏ। ଠିକ୍ ଏମିତି ଦିନେ ସ୍ୱପ୍ନ ଦେଖିଥିଲେ ସଂଗ୍ରାମ।
सोच पर है यार, अवेलेबल 24/7 always। जिंदगी है मेरी, have never mind all days। Eat, sleep, music।
And ପ୍ରତିଦିନ ଡାନ୍ସ ସହିତ ଅଛି। ଡାନ୍ସ ଯୋଗୁଁ ମୋତେ ବହୁତ ଲୋକ ଜାଣୁଛନ୍ତି ଆଣ୍ଡ ଡାନ୍ସ ମୋତେ ବହୁତ କିଛି ଜିନିଷ ଦେଇଛି, ଯାହାଫଳରେ କି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ଡ୍ୟାନ୍ସରେ କ୍ୟାରିୟର ପାଇଁ ଦେଖୁଥିଲେ ସ୍ୱପ୍ନ। ଖାଲି ସ୍ୱପ୍ନ ଦେଖି ବସିନଥିଲେ, ବରଂ କେମିତି ତାହା ପୂରଣ ହେବ ସେ ନେଇ କରିଥିଲେ ମେହନତ। କଥାରେ ଅଛି, ପରିଶ୍ରମର ଫଳ କେବେ ବୃଥା ଯାଏନି। ସେଇଥିଲାଗି ତ ଏବେ ଗୋଟିଏ ପରେ ଗୋଟିଏ ସଫଳତାର ସ୍ୱାଦ ଚାଖିଛନ୍ତି ସଂଗ୍ରାମ। ବଲିଉଡର ଜଣାଶୁଣା ପ୍ରଡକ୍ସନ ସଂସ୍ଥା ପ୍ରିନ୍ସ ଗୁପ୍ତା ଫିଲ୍ମ ଦ୍ୱାରା ପ୍ରଯୋଜନା ହୋଇଥିବା ମେରା ଜୁତା ହେ ଭର୍ସାକେ ସଙ୍ଗୀତରେ ସଂଗ୍ରାମ ଡ୍ୟାନ୍ସ କରିଛନ୍ତି। ସେପଟେ ପୁଅର ବଲିଉଡ ପ୍ରବେଶର ସଫଳତାରେ ବାପାଙ୍କ ଆଖିରେ ଛଳଛଳ ଲୁହ। ପିଲାଟି ଦିନରୁ ପୁରୀରେ ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତି ସଂଗ୍ରାମ, ଆଉ ତାଙ୍କୁ ସାଥ ଦିଅନ୍ତି ଚଞ୍ଚଲ। ଚଞ୍ଚଲ କୁହନ୍ତି, ସବୁଥିରେ ବେଶ ପାରଙ୍ଗମ ସଂଗ୍ରାମ। ଏମିତିକି କଥକ ଠାରୁ ଆରମ୍ଭ କରି ବିଭିନ୍ନ ଲୋକନୃତ୍ୟରେ ସେ ସିଦ୍ଧହସ୍ତ। ପୁରୀ ବାଘ ଆଖଡ଼ା ଲେନ୍ରେ ଜନ୍ମଗ୍ରହଣ କରିଥିବା ସଂଗ୍ରାମ ପିଲା ଦିନରୁ ଡ୍ୟାନ୍ସ ପ୍ରତି ଆକର୍ଷିତ ଥିଲେ। ପରିବାରର ଗୋଟିଏ ପୁଅ ହୋଇଥିବାରୁ ପରିବାରର ବୋଝ ସ୍ୱପ୍ନ ପୂରଣ ରାସ୍ତାରେ କଣ୍ଟା ସାଜିଥିଲା। ହେଲେ ସବୁ ବାଧାବିଘ୍ନ ପରେ ବି ସେ ସାଉଁଟିଛନ୍ତି ସଫଳତା। 2019ରେ ମାୟାନଗରୀ ମୁମ୍ବାଇରେ ଏଣ୍ଟ୍ରି ମାରିଥିଲେ ସଂଗ୍ରାମ। ବାସ୍, 4 ବର୍ଷ ଭିତରେ ଅନେକ କିଛି ଶିଖିଛନ୍ତି ସେ।
ସିଏ ପିଲାଦିନୁ ବହୁତ ଷ୍ଟ୍ରଗଲ୍ କରିଛି। ତାର ଆଶା ଥିଲା ମୁଁ ଗୋଟେ ବଡ଼ କୋରିଓଗ୍ରାଫର ହେବି ଓଡ଼ିଶାରେ। ଆଜି ସିଏ ବମ୍ବେ ସହରକୁ ଆସି ବମ୍ବେ ସହରରେ ବଲିଉଡ଼ରେ ସ୍ଥାନ ପାଇଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆପଣମାନଙ୍କର ଆଶୀର୍ବାଦ ତା ପ୍ରତି ରହୁ।
ବହୁତ ହି ହାର୍ଡ ୱାର୍କିଂ, ବହୁତ ହି ଡିଟରମାଇଣ୍ଡ, ବହୁତ ହି ଗୋଟେ ଡିସିଜନ୍ ନେଇଗଲେ ସେଇ ଡିସିଜନ୍ରେ ରହିକି କାମ କରନ୍ତି। ଆଉ now you all can see କି କେତେ ସେ ହାର୍ଡୱାର୍କଟା ଏବେ, ଡିଟର୍ମିନେସନଟା ଏବେ ରେଜଲ୍ଟସ୍ ଦେଖାଉଛି। ସଂଗ୍ରାମ ବହୁତ ହି creative, very very talented, very creative. I tell you, he is a chameleon because he's very very versatile.
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।